ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ସଂଘରୋଧ କେନ୍ଦ୍ରରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ସଂଘରୋଧ କେନ୍ଦ୍ରଠାରେ କୋଭିଡ-19 ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପାଇଖାନା ସହ ଗାଧୋଇବା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଯେପରି ବିଜୁଳି ସେବାରେ ବ୍ୟାଘାତ ନ ଘଟେ, ସେଥିପାଇଁ ଡିଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ 74 ଜଣ ପ୍ରବାସୀ ରହୁଥିବାବେଳେ ସମସ୍ତଙ୍କ ପାଇଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଦୃଷ୍ଟି ଦିଆଯାଉଥିବାବେଳେ ପ୍ରବାସୀ ମହିଳା ଏବଂ ବିକଳାଙ୍ଗଙ୍କ ପାଇଁ ମଧ୍ୟ ଅଲଗା କୋଠରୀ ଯୋଗାଇ ଦିଆଯାଇଛି। ସେଭଳି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବାଲ୍ଟି, ଜଗ୍, ସାବୁନ ସହ ଟୋକନ ମାଧ୍ୟମରେ ଖାଇବା ପିଇବା ପାଇଁ ସୁବନ୍ଦୋବସ୍ତ କରାଯିବା ସହିତ ସମସ୍ତ 74 ଜଣ ପ୍ରବାସୀଙ୍କ ସ୍ୱାବ ରିପୋର୍ଟ ଭୁବନେଶ୍ୱର ପଠାଇଥିବା କେନ୍ଦ୍ରର ନୋଡାଲ ଅଫିସର ପ୍ରେମଲାଲ ନାଗେଶ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଏବଂ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ କଳ୍ପେସ ସୁନାଙ୍କ ନିର୍ଦ୍ଦେଶରେ ଆୟୁଷ ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ସଂଘରୋଧ କେନ୍ଦ୍ରକୁ ଯାଇ ପ୍ରବାସୀମାନଙ୍କୁ ଯୋଗ, ପ୍ରାର୍ଥନା, ସାବୁନରେ ସବୁବେଳେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଆୟୁର୍ବେଦିକ ଔଷଧ ଉପରେ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଛି। ଏହି ସଂଘରୋଧ କେନ୍ଦ୍ର ଉପରେ ସ୍ଥାନୀୟ ବିଡିଓ ଶ୍ରୀ ମାଝୀ ତୀକ୍ଷ୍ଣ ନଜର ରଖିଥିବା ବେଳେ ସ୍ଥାନୀୟ ତହସିଲଦାର, ମେଡିକାଲ ଷ୍ଟାଫ୍, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଏବଂ ଆଇସିଡିଏସ୍ ତରଫରୁ ନିୟମିତ ପରିଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। Bureau report, Odisha Times.